ଏସିଆ କ୍ରୀଡ଼ାରେ ଭାରତକୁ ମିଳିଲା ଆଉ ଏକ ସ୍ବର୍ଣ୍ଣ। ଟେନିସ ମିକ୍ସଡ୍ ଡବଲ୍ସରେ ଭାରତକୁ ମିଳିଲା ସ୍ବର୍ଣ୍ଣ ପଦକ। ରୋହନ ବୋପନ୍ନା ଓ ଋତୁରାଜ ଭୋସଲେଙ୍କୁ ମିଳିଛି ସ୍ବର୍ଣ୍ଣ ପଦକ। ଏହାକୁ ମିଶାଇ ଭାରତ ମୋଟ ପଦକ ସଂଖ୍ୟା 35କୁ ବୃଦ୍ଧି ପାଇଛି। ଭାରତ ଏପର୍ଯ୍ୟନ୍ତ 9ଟି ସ୍ବର୍ଣ୍ଣ, 13ଟି ରୌପ୍ୟ ଓ 13ଟି ବ୍ରୋଞ୍ଜ ଜିତିସାରି ମେଡାଲ ତାଲିକାରେ ଭାରତ 4 ନମ୍ବର ସ୍ଥାନ ହାସଲ କରିପାରିଛି। ଆଜି ସୁଟିଂରେ ଭାରତକୁ ମଧ୍ୟ ରୌପ୍ୟ ମିଳିଥିଲା। ସର୍ବଜିତ ସିଂ ଏବଂ ଦିବ୍ୟା ଥାଡ଼ିଗୋଲ 10 ମିଟର ଏୟାର ପିସ୍ତଲ ମିକ୍ସଚର ଇଭେଣ୍ଟରେ ଦ୍ୱିତୀୟ ସ୍ଥାନ ପାଇ ପଦକ ଜିତିଛନ୍ତି। ଭାରତୀୟ ଟିମ୍ ଚୀନର ଝଙ୍ଗବୋଏନ୍ ଜିଆନ୍ ରାନ୍ସିଂ ସହ କଡ଼ା ସଂଘର୍ଷ ପରେ 14-16 ପଏଣ୍ଟରେ ହାରିଯାଇଥିଲେ। ଚୀନର ହାଙ୍ଗୋଜଠାରେ ଚାଲିଥିବା ଏସିଆ କ୍ରୀଡ଼ାରେ ଏହାକୁ ମିଶାଇ ଭାରତୀୟ ସୁଟିଂ ଦଳ ମୋଟ 19ଟି ପଦକ ଜିତିସାରିଛନ୍ତି। ପ୍ରତିଯୋଗିତାରେ ଭାରତ ଏପର୍ଯ୍ୟନ୍ତ 9ଟି ସ୍ବର୍ଣ୍ଣ, 13ଟି ରୌପ୍ୟ ଓ 13ଟି ବ୍ରୋଞ୍ଜ ସହ ମୋଟ 35ଟି ପଦକ ଅକ୍ତିଆର କରିସାରିଛି। ସେପଟେ ଆଜି ଆଥଲେଟିକ୍ସ ବିଭିନ୍ନ ଇଭେଣ୍ଟ ସହିତ ହକିରେ ଭାରତ ଓ ପାକିସ୍ତାନ ମଧ୍ୟରେ ମୁକାବିଲା ହେବ। Bureau report, Odisha sports.